ଆଜି ପୁଣି ଇତିହାସ ରଚିବ ଇସ୍ରୋ। ବିଶ୍ୱର ସବୁଠାରୁ ମହଙ୍ଗା ସାଟେଲାଇଟ୍ ନିସାରର ଆଜି ହେବ ଉତ୍‌କ୍ଷେପଣ। ମହାକାଶ ବିଜ୍ଞାନରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଆଜି ଲଞ୍ଚ ହେବାକୁ ଯାଉଛି ସାଟେଲାଇଟ୍ ନିସାର। ବିଶ୍ୱର ସବୁଠାରୁ ଦାମୀ ସାଟେଲାଇଟ୍ ନିସାରକୁ ନାସା ଏବଂ ଇସ୍ରୋର ମିଳିତ ଉଦ୍ୟମରେ ଲଞ୍ଚ କରାଯିବ। ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ସନ୍ଧ୍ୟା 5ଟା ବାଜି 40 ମିନିଟ୍ରେ ଉତ୍‌କ୍ଷେପଣ କରାଯିବ। GSLV F-16 rocket ଦ୍ୱାରା ସାଟେଲାଇଟ୍ ନିସାରର ଉତ୍‌କ୍ଷେପଣ କରାଯିବ। ଭୂପୃଷ୍ଠରୁ 743 କିଲୋମିଟର ଉଚ୍ଚରେ ପୃଥିବୀର ଚକ୍କର କାଟିବ ଏହି ସାଟେଲାଇଟ୍। 12 ଦିନରେ 1273 ଥର ପୃଥିବୀର ଚାରିପାଖେ ବୁଲିବ ନିସାର ସାଟେଲାଇଟ୍। ଆଉ ଏତିକି ସମୟ ଭିତରେ ଭୂପୃଷ୍ଠର ପ୍ରତ୍ୟେକ ଇଞ୍ଚର ମ୍ୟାପ୍ ପ୍ରସ୍ତୁତ କରି ତଥ୍ୟ ପଠାଇବ। ନାସା ଓ ଇସ୍ରୋ ଦ୍ୱାରା ପ୍ରସ୍ତୁତ ହୋଇଥିବାରୁ ଏହି ସାଟେଲାଇଟ୍ର ନାମ ନିସାର ରଖାଯାଇଛି। ମହାକାଶ ବିଜ୍ଞାନ ଇତିହାସରେ ଏହା ସବୁଠାରୁ ଦାମୀ ସାଟେଲାଇଟ୍ ଅଟେ। ପାରମ୍ପରିକ ସାଟେଲାଇଟ୍ ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ପୃଥିବୀରେ ଦ୍ରୁତ ଗତିରେ ହେଉଥିବା ପାଣିପାଗ ପରିବର୍ତ୍ତନକୁ ବୁଝିବା ପାଇଁ ସକ୍ଷମ ନୁହେଁ ପାରମ୍ପରିକ ସାଟେଲାଇଟ୍। ଆଉ ଏହାକୁ ଦୃଷ୍ଟିରେ ରଖି ନିସାରକୁ ବିକଶିତ କରିଛନ୍ତି ବୈଜ୍ଞାନିକ। ତେବେ ଆଜି ଇସ୍ରୋ ଓ ନାସାର ମିଶନ ନିସାର ଲଞ୍ଚ ହେବ। ଆଉ ଏହିପରି ପରିସ୍ଥିତିରେ ଚୀନ ଏବଂ ପାକିସ୍ତାନ ଭଳି ଦେଶ ମଧ୍ୟ ବେଶୀ ଚାଲାଖି କରିପାରିବେ ନାହିଁ। ସେମାନଙ୍କର ସବୁ ଚାଲାକ ଏହି ସାଟେଲାଇଟ୍ ମାଧ୍ୟମରେ ଧରାପଡ଼ିବ। ବିଶେଷ କରି ପୃଥିବୀର ରକ୍ଷକ ହେବ ନିସାର। ସାଟେଲାଇଟ୍ ନିସାରରେ ନାସାର ଦୁଇଟି ରାଡାର ସିଷ୍ଟମ ରହିଛି। ଏହି ଦୁଇ ସିଷ୍ଟମ ମିଶି ବାଦଲ ଭିତରେ ମଧ୍ୟ ସ୍ପଷ୍ଟ ଚିତ୍ର ଦେଇପାରିବ ଏବଂ ଦିନ ରାତି ପୃଥିବୀକୁ ନିରୀକ୍ଷଣ କରିପାରିବ। ଏହି ଟେକ୍ନିକ୍ ଭୂକମ୍ପର ଗତି, ଭୂମି ଧସିବା ଭଳି ବିପର୍ଯ୍ୟୟକୁ ସମୟ ପୂର୍ବରୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।